କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଥିଲା ବେଳେ କେବଳ ସଚେତନତା ହିଁ ଏହାର ପ୍ରତିକାର। ସରକାରୀ ତଥା ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଏ ବାବଦରେ ସଚେତନ କରାଯାଉଥିବା ବେଳେ ଆଜି ଉଦଳା ବ୍ଲକର ଦୁଗ୍ଧା ପଞ୍ଚାୟତରେ ଥିବା ତାରିଣୀ ମନ୍ଦିର ନିକଟରେ ପୋଲିସ ପବ୍ଲିକ ପ୍ରେସ୍ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଲିସ ପବ୍ଲିକ ପ୍ରେସ୍ର ଜିଲ୍ଲା ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଦିଦି ଯୋଗ ଦେଇଥିଲେ। ଏହି ଅବସରରେ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଇତ୍ୟାଦି ବିଷୟରେ ଲୋକଙ୍କୁ ସଚେତନ କରିଥିଲେ। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, କେଭି ମିଡ଼ିଆ।